ସାର୍, ଆପଣ ଜମା ଚିନ୍ତା କରନ୍ତୁନି। ଯେତେବେଳେ ଆପଣ ଭିକୁ ଦାଦାକୁ କାମ ଦେଇଛନ୍ତି, ଆପଣ ଜମା ବି ଚିନ୍ତା କରନ୍ତୁନି। ସେ ରୁମ୍ ଭିତରକୁ ମୁଁ ଗୋଟେ ପିମ୍ପୁଡ଼ିକି ବି ଯିବା ପାଇଁ ଦେବିନି। କାଠିଆ, ମୁଁ ହଉଛି ଭିକୁ ଦାଦା। ଭିକୁ ଦାଦା କୋଉ କୋଉ ରାଇଜକୁ ଯାଇକି କଣ କଣ କରିକି ଆସିଛି, ତୁ ସେ କଥା ଟୋଟାଲ ଜାଣିନୁ। ଏଇ ସାମାନ୍ୟ ଅଣ୍ଡାଟା ମୋ ଠାରୁ ପଳେଇଯିବ? ର, ମୁଁ ଦେଖେ କଣ ହଉଛି।
ମତେ କ୍ଷମା କରିବେ ମାଲିକ, ସେଇ ସୁନା ଅଣ୍ଡା ଶକ୍ତି ଠାରୁ ମୋ ଶକ୍ତି ବହୁତ କମ। ମୁଁ କହିପାରିବିନି। ଏକଥା କେବଳ ଜଣେ ହିଁ କହିପାରିବ, ସିଏ ହଉଛି ଏଇ ପିଲାର ବାପା।
ଗୁଫା ଭିତରକୁ ଗଲା ପରେ ତମ ପ୍ରଥମ କାମ ହଉଛି ତମେ ଭିକୁ ଦାଦାକୁ ଖୋଜିବ। ତାକୁ ଟିକେ ଭଲସେ ଖୋଜିବ, ତମକୁ ସେ ଦେଖାଯିବନି, କାରଣ ତା ସାଇଜ ପୁରା ଛୋଟ ହେଇଯାଇଥିବ।
ଆବେ ଆବେ, ସେ ମୂର୍ତ୍ତିକୁ ସେ ମୂର୍ତ୍ତିକୁ ଚନ୍ଦନ ସେ ନିଆଁରେ ପକା। ଆବେ, ଦାନବ ରାକ୍ଷସ ପୁଣି ଆସିଲାଣି।
ଆଲେ କାଠିଆ, ଜଲ୍ଦି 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 ପକା, ଜଲ୍ଦି ପକା। ଆଜ୍ଞା ନମସ୍କାର। ହଁ, ନମସ୍କାର ନମସ୍କାର। କିନ୍ତୁ ଆପଣ ତ ଚିହ୍ନି ପାରିଲିନି। ଇଏ ହେଇଠି ସାରେ, 2 ଦିନ ତଳେ ଆପଣ ରାସ୍ତାରେ ଦେଖା ନଥିଲେ କି ଆମ ସହିତ? ମୋ ବସ୍ ଭିକୁ ଦାଦା ଥିଲା, ମୁଁ ଥିଲି। ଆପଣ କହିଲେ ଯେ ଆପଣ ଘରେ ଗୋଟେ ସିକ୍ୟୁରିଟି ଗାର୍ଡ ଲାଗିବ ଚାକିରି ପାଇଁ। ମୋ ଭିକୁ ଦାଦା ଆପଣ ପାଖକୁ ଆସିଥିଲେ ଚାକିରି କରିବା ପାଇଁ। ହଁ, କୁହନ୍ତୁ କୁହନ୍ତୁ। ଇଏ ହେଇଠି ସାରେ, ଇଏ ଆମ ଭିକୁ ଦାଦା ଗଲା କୁଆଡ଼େ? ଏ ଯେବେଠାରୁ ଆପଣଙ୍କ ପାଖକୁ ଆସି କାମ କରିବା ପାଇଁ, ଇଏ ସେବେଠାରୁ 2 ଦିନ ହେଲାଣି ଟୋଟାଲି ସେ ଆମ ଆଡ୍ଡାକୁ ଯାଇନି କି ଘରକୁ ବି ଆସିନି। ସେ କୁଆଡ଼େ ଯାଇଛି କି? ତାକୁ ଆପଣ କୁଆଡ଼େ ପଠେଇଛନ୍ତି? ସେ ଭିକୁ ଦାଦା ମାନେ ନାଇଁ ନାଇଁ, ସେ ତ ଘରକୁ ପଳେଇଛି କାଲିଠୁ। ନାଇଁ ନାଇଁ ସାର୍, ସେ ଘରକୁ ଜମା ବି ଆସିନାହାନ୍ତି। ଆରେ ଭିକୁ ଦାଦା ରୁମରେ ଭିକୁ ଦାଦା ଆଉ ମୁଁ ଦି ଜଣ ରହୁ, ଆଉ ଆମ ଆଡ୍ଡାରେ ବି ସେ ନାହାନ୍ତି। ସେ ଯେବେଠାରୁ ଆପଣ ଘରକୁ ଆସିଛନ୍ତି, ସେ ସେବେଠାରୁ ସେ ଟୋଟାଲି ମାନେ ଘରକୁ ଆସିନାହାନ୍ତି କି ଆମ ଆଡ୍ଡାକୁ ଆସିନାହାନ୍ତି। ତାହେଲେ ମୁଁ କଣ କରିବି? ସେ ଆସିଲି ତ ମୁଁ କଣ ଠେକା ନେଇକି ବସି? ଆଚ୍ଛା ଯାହା ହଉ, ତମେ ମତେ ଟେନସନ ଦିଅ ନା ଜମା। ହଇଓ ବାବୁ, ମତେ କାହିଁ କିଛି ଠିକ ଠାକ ଲାଗୁନି। ସତ ସତ କୁହ, ଭିକୁ ଦାଦା କୁଆଡେ ଯାଇଛି? ତୋ ଭିକୁ ଦାଦା ଗାଣ୍ଡି ମରିବା ପାଇଁ ଯାଇଛି। ବାହାର ମୋ ଘରୁ। ମୋ ଘରକୁ ଆସିକି ମତେ ଧମକଉଛି। ଜଲ୍ଦି ବାହାର ଏଠୁ। ଇଏ ହେଇଠି ବସ୍, ମୁଁ ଗୋଟେ କଥା ପଚାରିବି, ତମେ ମତେ କହିବ? ହଁ, ପଚାର ପଚାର, କଣ ପଚାରିବୁ? ମୁଁ କଣ କହୁଥିଲି କି ବସ୍, ଇଏ ଛୋଟ ବେଳୁ ମୁଁ ତମ ସହିତ ରହିଲି। ତମେ ମତେ ଚୋରି କରିବା ଶିଖେଇଲ, ଡକାୟତି କରିବା ଶିଖେଇଲ, କେମିତି ଗୁଣ୍ଡାଗର୍ଦି କରନ୍ତି ସେ କଥା ମତେ ଶିଖେଇଲ, କେମିତି ମର୍ଡର କରନ୍ତି ସେ କଥା ବି ଶିଖେଇଲ। ଆଉ ଏସବୁ କରିସାରିଲା ପରେ ଯଦି ଧରା ପଡ଼ିଯାଉ ତାହେଲେ ମାଡ଼ ଗୁଡ଼ା କେମିତି ଖାଇବୁ ସେ କଥା ବି ମତେ ଶିଖେଇଲ। ଆରେ ହଁ, ତୁମ ଚେଲା, ତତେ ମୁଁ ଶିଖେଇବିନି ଆଉ କାହାକୁ ଶିଖେଇବି? ଆଚ୍ଛା ବସ୍, ତମେ ମତେ ଏଇସବୁ ଜିନିଷ ଶିଖେଇଲ, ମତେ ତମେ ଯଦି ଟିକେ ସ୍କୁଲ ପଠେଇଥାନ୍ତ, ଟିକେ ଟ୍ୟୁସନ ପଠେଇଥାନ୍ତ, ଟିକେ ପାଠ ପଢେଇଥାନ୍ତ, ତାହେଲେ କେତେ ଭଲ ହେଇଥାନ୍ତା କହିଲ? ଶିଖେଇବାର ଥିଲା ଯଦି କିଛି ଭଲ ଜିନିଷ ଶିଖେଇଥାନ୍ତ। ଏଇ ଗୁଣ୍ଡା ଗର୍ଦି, ଖୁନ ଖରାବା ଏଇସବୁ ମତେ ଶିଖେଇକି ନିଜେ ଭଳିଆ ମତେ ଏବେ ଗୁଣ୍ଡା କରିଦେଲ। ଆବେ ଗଜିନୀ, ଏଇଟା ହଉଛି ଆମ ଧନ୍ଦା, ଆମ ଧନ୍ଦା ଏଇଟା। ଏକୁ ଛି ଛାକର କରନା ଜମା। ଆରେ ନାଇଁ ନାଇଁ, ବସ୍, ମୁଁ ଛି ଛାକର କରୁନି। ଆରେ ତମେ ମୋ ବାପା ମା, ମତେ ଛୋଟବେଳୁ ତମେ ଏତେ ବଡ କରୁଛ, ମୁଁ ତମକୁ ଛି ଛାକର କରିବି? ମୁଁ ମାନେ କଥା ଗୋଟେ କହିଦେଲି। ଯଦି ମୁଁ ଟିକେ ପଢା ଲେଖା ଯଦି କରିଥାନ୍ତି, ତାହେଲେ ଟିକେ ଭଲ କାମ ଧାମ କରିଥାନ୍ତି, ଟିକେ ସମ୍ମାନ ଫମ୍ମାନ ମିଳିଥାନ୍ତା ନା ଆଉ। ଠିକ ଅଛି ଠିକ ଅଛି, ଏତେ କଥା କହନା। କାଲି ତୋର ପିଲା ଛୁଆ ହେଇସାରିଲା ପରେ ତାଙ୍କୁ ତୁ ଭଲ ପଢା ଲେଖା କରେଇବୁ। ହେଇଠି ବସ୍, ମୁଁ କଣ କହୁଥିଲି କି, ଇଏ ତ ତମେ ମତେ ଛୋଟ ବେଳୁ ବଡ କରିଛ, ଏ ତ ତମେ ମୋର ବାପା ମା ସବୁ କିଛି ନା? ଆରେ ହଁ, ମୁଁ ତୋର ବାପା ମା ସବୁ କିଛି। ଏ ବସ୍, ତମେ ଯଦି ମୋର ବାପା ମା ସବୁ କିଛି, ତାହେଲେ ପୁଅ କଥା ଟିକେ ବୁଝିବନି କି? ଏ ଏଭେଡା ପୁଅଟା, ଭେଣ୍ଡିଆ ପୁଅଟା ବସିଛି ନ ବାହା ହେଇକି। ପୁଅ କଥା ଟିକେ ବୁଝିବ ନା ଆଉ? ବାହାଘର ସାଗର ଟିକେ କରିବ ନା ଆଉ? ଆଗେ ବାପା ମାଙ୍କର ବାହାଘର ହେଇସାରୁ, ତାପରେ ପୁଅର ବାହାଘର ହବ। ବାପା ମାଙ୍କର ବାହାଘର ହବ? କାର? ତୁ ବା ଏବେ କହିଲୁ ମୁଁ ତୋର ବାପା ମା ସବୁ କିଛି। ଆଗେ ବାପା ମାଙ୍କର ବାହାଘର ହେଇସାରୁ, ତାପରେ ତୋ ବାହାଘର ହବନି କି? ଇଏ ହେଇଠି ବସ୍, ତାହେଲେ ତମେ ବାହା ହେଇ ପଡ, ଲେଟ୍ କାହିଁ କରୁଛ? ତମର ବା ବାହାଘର ବୟସ ଗଡ଼ିକି 10-12 ବର୍ଷ ଏକ୍ସଟ୍ରା ହେଇଗଲାଣି। ଆରେ ଜଲ୍ଦି ଜଲ୍ଦି ବାହା ହେଇ ପଡ। ବାହା ହେଇ ପଡ, ବାହା ହେଇ ପଡ କହିଦେଲେ ଖାଲି ହେଇଗଲା? ଆରେ ଝିଅ ମିଳିବା ଦରକାର ନା ଆଉ। ଏଇ ହେଇଠି ବସ୍, ତମର କେମିତିକା ଝିଅ ଦରକାର କି? ଦେଖେ ଗଜିନୀ, ମୁଁ ଯେହେତୁ ଗୋଟେ ଚୋର ଡାକୁ, ସେଥିପାଇଁ ମତେ ଗୋଟେ ଚୋରଣୀ ଦରକାର। ଏମିତି ଗୋଟେ ଚୋରଣୀ ମତେ ଦରକାର ଯିଏକି ମାନେ ସବୁ ଚାବି ଖୋଲି ପାରୁଥିବ ଆଉ ଡେଲି ଚୋରି କରିକି ମତେ ଲକ୍ଷ ଲକ୍ଷ ଟଙ୍କା ଆଣିକି ଦଉଥିବ। ମୁଁ ସେମିତି ଗୋଟେ ଚୋରଣୀକି ପାଇଲେ ମୁଁ ସାଙ୍ଗେ ସାଙ୍ଗେ ବାହା ହେଇଯିବି। ବସ୍, ଇଏ କି କଥା କହୁଛ? ଆରେ ସମସ୍ତେ କୁହନ୍ତି ମତେ ଗୋଟେ ଭଲ ଘରଣୀ ଦରକାର, ଆଉ ତମେ କହୁଛ ତମକୁ ଚୋରଣୀ ଦରକାର। ଗଜିନୀ, ଏମିତି ଜମା ବି କହନା, ସିଏ ହଉଛି ମୋ ସ୍ୱପ୍ନର ନାୟିକା। ନାୟିକା ନା ବାଳ, ଚୋରଣୀକି ବାହା ହବ କହୁଛି, କହିଲା କଣ ନାୟିକା। କିରେ, କଣ ଫୁସୁର ଫୁସୁର ହଉଛୁ? ନା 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 ନା, କିଛି ନୁହଁ, କିଛି ନୁହଁ।
ଗୁଟକା ଭାଇ, ଗୁଟକା ଭାଇ। କିରେ ରାକା, ତୁ ଏଠି? ବସ୍, ମତେ ଲାଗୁଛି ଏ ବୋଧେ କିଛି ଗୋଟେ ପ୍ଲାନିଂ କରିକି ଆସିଛି ଆମ ଆଡାକୁ। କିରେ ରାକା, ତୋର ତ ସାହସ କମ ନୁହଁ, ତୁ ଆମ ଏରିଆକୁ ଆସିଛୁ। ଗୁଟକା ଭାଇ, ମତେ ତମର ହେଲ୍ପ ଦରକାର। ଆରେ ଭିକୁ ଦାଦା ଲୋକକୁ ଗୁଟକା ଭାଇର କୁଆଡେ ହେଲ୍ପ ଦରକାର? କିରେ, ତୋ ବସ୍ କଣ ତତେ ଗାଣ୍ଡରେ ଗୋଇଠା ମାରିକି ବାହାର କରିଦେଇଛି, ତୁ ମୋ ପାଖକୁ ଆସିଛୁ କାମ କରିବା ପାଇଁ? ଗୁଟକା ଭାଇ, ସେମିତି କିଛି କଥା ନୁହଁ। ମୋ ବସ୍ ମାନେ ଭିକୁ ଦାଦା ଏ ଯୋଉ 2 ଦିନ ହେଲାଣି କୁଆଡେ ଗାୟବ ହେଇଯାଇଛି। କଣ, ଭିକୁ ଦାଦା 2 ଦିନ ହେଲାଣି ଗାୟବ ହେଇଯାଇଛି? କୁଆଡେ ଗାୟବ ହେଇଗଲା? ଆଉ ଗୁଟକା ଭାଇ, ମୁଁ ତମକୁ ପୁରା କଥା କହୁଛି, ତମେ ଶୁଣ। ସେ କଣ ହେଇଛି ନା, ଇଏ ହେଇଠି ଭାଇନା, ମତେ ଗୋଟେ ଭଲ ଲୋକ ଦରକାର ଥିଲା ମ। ଭଲ ଲୋକ ମାନେ? ମାନେ ଯାହାର ଶରୀର ସ୍ୱାସ୍ଥ୍ୟ ଟିକେ ଭଲ ଥିବ, ବଡି ଫଡି ଟିକେ ଥିବ, ଟିକେ ବିଶ୍ୱାସୀ ଲୋକ ହେଇଥିବ। ସେ କଥା କଣ କି, ଆମ ଘରେ ଗୋଟେ ଲକର ଅଛି ତ, ସେଇ ଲକର ସିକ୍ୟୁରିଟି ଗାର୍ଡ ପାଇଁ ମୁଁ ଗୋଟେ ଭଲ ଲୋକ ଖୋଜୁଥିଲି। ଆଚ୍ଛା, ଏମିତି କଥା କି? ଆଚ୍ଛା, ହଉ ଠିକ ଅଛି, ମୁଁ ନଜର ପକାଏ, ଦେଖିବା, ଭଲ ଲୋକ ପାଇଲେ ଗୋଟେ ଆପଣଙ୍କୁ ନିଶ୍ଚୟ ମୁଁ ଖବର ଦେବି। ଆଜ୍ଞା ନମସ୍କାର। ହଁ, ନମସ୍କାର ନମସ୍କାର। ଏ କିଏ ଆପଣ, ଚିହ୍ନି ପାରିଲିନି। ଆଜ୍ଞା, ମୋ ନାଁ ହଉଛି ଭିକୁ ଦାଦା। ଇଏ ଆପଣ ଏବେ କଥା ହଉନଥିଲେ କି ଆପଣଙ୍କର ଗୋଟେ ମାନେ ହୃଷ୍ଟପୃଷ୍ଟ ମାନେ ଭଲ ଗୋଟେ ମଣିଷ ଦରକାର, ବିଶ୍ୱାସୀ ଲୋକ ଦରକାର ଆପଣ ଘର ସିକ୍ୟୁରିଟି ଗାର୍ଡ ପାଇଁ? ଏ ଆଜ୍ଞା, ମତେ ଆପଣ ଚାକିରି ଦଉନାହାନ୍ତି। ଆପଣ ସିକ୍ୟୁରିଟି ଗାର୍ଡ ଚାକିରି କରିବେ? ଆଚ୍ଛା, ଆଗରୁ କୋଉଠି ଆପଣ ସିକ୍ୟୁରିଟି ଗାର୍ଡ ଚାକିରି କରିଥିଲେ? ସାର୍, ଆପଣ ପଚାରୁଛନ୍ତି କଣ କରିଥିଲେ? ଆଉ ମୁଁ ବା ଆଗରୁ ଅମ୍ବାନୀଙ୍କ ଘରେ ସିକ୍ୟୁରିଟି ଗାର୍ଡ ଥିଲି। ସେ କଥା କଣ କି, ମୁଁ ହଉଛି ଓଡ଼ିଆ ପୁଅ, ସେ ବାହାରେ ଆଉ କେତେ ଦିନ ରହି କାମ କରିବି? ସେଇଥିପାଇଁ ସେପଟ ସବୁ ଚାକିରି ବାକିରି ଛାଡ଼ି ଦେଇକି ମୁଁ ପଳେଇ ଆସିଲି। ସାର୍, ମତେ ଦିଅନ୍ତୁ, ମୁଁ ପୁରା ବଢିଆ ସେ ପୁରା ଆପଣଙ୍କର କାମ କରିବି। ହେଇ ଦେଖ ମୋ ହଜିଲା ବଳଦ ଖୋଜିଲା ଠେଇଁ। ମୁଁ ଚାରିଆଡ଼େ ଖୋଜି ହଉଛି ସିକ୍ୟୁରିଟି ଗାର୍ଡ ପାଇଁ ଚାକିରି କିଏ କରିବ, ଦେଖିଲା ବେଳକୁ ମୋ ପାଖରେ ଲୋକ ଛିଡ଼ା ହେଇଛି। ଆଚ୍ଛା ହଉ ଶୁଣ, ଆପଣ ଗୋଟେ କାମ କରନ୍ତୁ, ଆପଣ କାଲି ସକାଳେ ଆମ ଘରକୁ ଆସନ୍ତୁ, ମୁଁ ଆପଣଙ୍କୁ ସବୁ ବୁଝେଇ ବାଝି କହିବି କେମିତି କାମ କଣ, ସାଲେରୀ ଫାଲେରୀ କେତେ କଣ, ମୁଁ ସବୁ ବୁଝେଇ ବାଝି କହିବି। ଆପଣ କାଲି ଆସନ୍ତୁ, ଆମେ ପୁରା ଖୋଲାଖୋଲି କଥା ହେଇଯିବା। ସାର୍, ଠିକ ଅଛି, ଠିକ ଅଛି, ବହୁତ ବହୁତ ଆପଣଙ୍କୁ ଧନ୍ୟବାଦ। ବସ୍, ଆରେ ଇଏ ଆପଣ କଣ କରୁଛନ୍ତି? ଆପଣ ଚୋରି ଡକାୟତି ମର୍ଡର ଛାଡିକି ଆପଣ କଣ ଯାଇକି ସିକ୍ୟୁରିଟି ଗାର୍ଡ ଚାକିରି କରିବେ? ଆରେ ରାକା, ନାଇଁ ନାଇଁ ରେ, ସେମିତି ଜମା ବି ନୁହଁ। ଆରେ ସେ ଲୋକ ଏବେ କଣ କହୁଥିଲା ତ ଶୁଣି ପାରିଲୁନି କି? ତାଙ୍କ ଘରେ କୁଆଡେ ଗୋଟେ ବଡ ଲକର ଅଛି, ଆଉ ସେ ଲକର ସୁରକ୍ଷା ପାଇଁ ଗୋଟେ ସିକ୍ୟୁରିଟି ଗାର୍ଡ ଦରକାର। ଯଦି ସେ ଲକର ସୁରକ୍ଷା ପାଇଁ ଗୋଟେ ସିକ୍ୟୁରିଟି ଗାର୍ଡ ରଖୁଛନ୍ତି, ତାହେଲେ ତୁ ଭାବେ ସେ ଲକରରେ କଣ କଣ ଥିବ। ମୁଁ ଏଇ ଲୋକଟାର ଘରକୁ ଯିବି, ଏକ ଘରେ ମୁଁ ଚାକିରି କରିବି, ଆଉ 4-5 ଦିନ ଭିତରେ ଏକ ଲକରକୁ ପୁରା ଖୋଳ କରିକି ପୁରା ଛୁ ହେଇଯିବି। ସେଇ ଯେ ଭିକୁ ଦାଦା ଯାଇଛି ଯାଇଛି, 2 ଦିନ ହେଲାଣି ତାର ସନ୍ଧାନ ମିଳୁନି ମତେ। ଆରେ ତୁ କାଠିଆଙ୍କ ଘରକୁ ଯାଇକି ପଚାରିଲୁନି ତା ବାପାକୁ ଯେ ଭିକୁ ଦାଦା ଗଲା କୁଆଡେ? ହଁ, ମୁଁ ତାଙ୍କ ଘରେ ଯାଇକି ପଚାରିଥିଲି, କିନ୍ତୁ କାଠିଆ ବାପା ମତେ ରୋକ ଠୋକ ମନା କରିଦେଲା ଯେ ଭିକୁ ଦାଦା ଏଠି ନାହିଁ ବୋଲି। ଭିକୁ ଦାଦା ପ୍ଲାନିଂ କରିକି ଯାଇଥିଲା ତାଙ୍କ ଘରକୁ ଚୋରି କରିବ ବୋଲି। ମତେ ଲାଗୁଛି ଚୋରି କରିବା ଟାଇମରେ କାଠିଆ ତା ବାପା ଦେଖି ଦେଇଛନ୍ତି ଆଉ ତାକୁ ପୋତି ଦେଇଛନ୍ତି ମର୍ଡର କରିକି। ଗୁଟକା ଭାଇ, ତୁ କିଛି କର, ତୁ କିଛି କର, ତୁ ମତେ ସାହାଯ୍ୟ କର। ମୋ ଭିକୁ ଦାଦାକୁ ମୁଁ 2 ଦିନ ହେଲା ପାଉନି। ତୁ ଟିକେ ଚାଲେ ମୋ ସହିତ କାଠିଆଙ୍କ ଘରକୁ। ତା ବାପା ମୋ ଆଗରେ ଭାରି ଷଣ୍ଢ ଦେଖାଉଛି। ତୁ ଟିକେ ଚାଲେ, ଟିକେ ପଚରା ଉଚରା କରିବୁ କଣ ହେଇଛି କଣ ନାହିଁ। ହେଇପାରେ ଭିକୁ ଦାଦାର ମୋର ଗ୍ୟାଙ୍ଗୱାର ଚାଲେ, ଭିକୁ ଦାଦାର ମୋର ବହୁତ ଶତ୍ରୁତା, କିନ୍ତୁ ଆମେ ଦି ଜଣ ଗୋଟେ ପ୍ରଫେସନରେ କାମ କରୁ। ଆଉ ସେ ମୋ ଭାଇ ଭଳିଆ ଥିଲା। ମୋ ଭାଇର ଯଦି କିଛି ହେଇଯିବ ନା, ତାହେଲେ ମୁଁ କାହାକୁ ବି ଛାଡ଼ିବିନି। ଚାଲ ଦେଖାଯିବା। ଝାଡା ବାବୁ, ଓ ଝାଟିଆ ବାବୁ, କଣ ହେଲା? କଣ ଦରକାର? ଆମ ଭିକୁ ଦାଦା କାହିଁ, କୁଆଡେ ଗଲା? ଭିକୁ ଦାଦା ସିଏ ଏଠି ନାହିଁ। ସିଏ ସକାଳୁ ସକାଳୁ ପଳେଇଲାଣି। ଦେଖୁଛୁ ଗୁଟକା ଭାଇ, ଦେଖୁଛୁ ଏ ଲୋକ କେମିତି ମିଛ କହୁଛି? ମୁଁ ଟିକେ ପୂର୍ବରୁ ଆସିଥିଲି, ଏଇ ଲୋକ କହୁଥିଲା ମତେ ଭିକୁ ଦାଦା କାଲିଠୁ ଗଲାଣି, ଆଉ ଏବେ ତତେ କହୁଛି ଭିକୁ ଦାଦା ସକାଳୁ ଯାଇଛି। ମତେ ଲାଗୁଛି କିଛି ଗୋଟେ ଗଡବଡ ଅଛି। ଏଇଠି ଝାଟେ ବାବୁ, ତମେ ଭଲରେ ଭଲରେ କହିଦିଅ ଭିକୁ ଦାଦା କାହିଁ, ତା ସହିତ ତମେ କଣ କରିଛ? ଆରେ ମୁଁ କହୁଛି ବା ସେଠି ନାହିଁ ବୋଲି। ତମେ ମାନେ ଆଜି ଯାଅ, ଭିକୁ ଦାଦା କାଲି ସକାଳ ତମ ଘରେ ପହଞ୍ଚିବ ଯାଇକି। କାଲି ପହଞ୍ଚିଯିବ ନାଇଁ? ତାହେଲେ ତୁ ଜାଣିଛୁ ଭିକୁ ଦାଦା କାହିଁ, ସେ କୋଉଠି ଅଛି? ମୁଁ କହିଲି ବା କିଛି ଜାଣିନି। ତାହେଲେ ତୁ ଭଲରେ ଭଲରେ ମାନିବୁନି ନାଇଁ? କିରେ, ତୁ କାହିଁ ଛିଡା ହେଲୁ? ତୁ ଆସୁନୁ। ତମେ ମାନେ।
ପୁଣି ଆସିଛ, ଲାଗୁଛି ତମମାନଙ୍କୁ ମାଡ଼ ସର୍ଟ ହେଲା ବୋଧେ। ହେଇଠି ଝାଟା ବାବୁ, ଭଲରେ ଭଲରେ କହିଦିଅ ଆମ ଭିକୁ ଦାଦା କାହିଁ, ନହେଲେ କଥା କିନ୍ତୁ ବହୁତ ଖରାପ ହବ। କହିବିନି, କହିବିନି ଭିକୁ ଦାଦା କାହିଁ, ସେ କୋଉଠି ଅଛି ମୁଁ ଜମା ବି କହିବିନି। ତାକୁ ମୁଁ ରଖିଛି, କିନ୍ତୁ ମୁଁ କହିବିନି ସେ କୋଉଠି ଅଛି। ମତେ ତ ଲାଗୁଛି ତମେ ଭିକୁ ଦାଦାକୁ ମର୍ଡର କରିଛ ଆଉ କୋଉଠି ତା ଲାଶକୁ ଲୁଚେଇ ରଖିଛ। ହଁ, ମର୍ଡର କରିଛି, ଯା ତମେ ମୋର କଣ କରିବ କର। ହେଇଠି ସାରେ, ଶୁଣିଲେ ତ? ଝାଟା ବାବୁ, you are under arrest. Sir, ମାନେ ଏସବୁ ମାନେ ସତ ନୁହଁ। କୋଉଟା ସତ କୋଉଟା ମିଛ ମୁଁ ସବୁ ଶୁଣି ସାରିଛି, ଆଉ ୟାର ସବୁ ବିଚାର ହବ କୋର୍ଟରେ। ଆପଣ ଜଲ୍ଦି ଜଲ୍ଦି ଆମ ସହିତ ଚାଲନ୍ତୁ ଥାନାକୁ। କିନ୍ତୁ ସାର୍, ମୁଁ କଥା ତ ଥରେ ଶୁଣନ୍ତୁ। ଝାଟିଆ ବାବୁ, ଆପଣ ଭଲରେ ଭଲରେ ମୋ ସହିତ ଆସିବେ ନା ଆପଣଙ୍କ ହାତରେ ମୁଁ ହ୍ୟାଣ୍ଡକଫ ପକେଇକି ଘୋଷାରି ଘୋଷାରି ନେଇକି ଯିବି? ଆରେ ରୁହନ୍ତୁ ରୁହନ୍ତୁ, ସେସବୁର କିଛି ଦରକାର ନାହିଁ। ମୁଁ ଆସୁଛି। ମତେ 2 ମିନିଟ୍ ଟାଇମ୍ ଦିଅନ୍ତୁ, ମୁଁ ଯାଇକି ଟିକେ ଡ୍ରେସ୍ ଟିକେ ପିନ୍ଧିକି ଆସେ। ଜଲ୍ଦି କରନ୍ତୁ। ଇଏ ହେଇଠି କାଠିଆ ବୋଉ, ତମେ ଜମା ବି ବ୍ୟସ୍ତ ହୁଅ ନା, ମୁଁ ବହୁତ ଜଲ୍ଦି ଫେରି ଆସିବି। ଆଉ ଶୁଣ, ଇଏ କାଠିଆ ଦୀପୁ ଯଦି ଆସନ୍ତି ଯଦି ନା, ତାହେଲେ ତମେ ତାକୁ ସାଙ୍ଗେ ସାଙ୍ଗେ ପୋଲିସ ଷ୍ଟେସନ ପଠେଇବ, ଠିକ ଅଛି?
କିନ୍ତୁ କଣ ହଉଛି ଏଠି? ଏବେ ପୁଲିସ ତମକୁ କାହିଁକି ନେଇକି ଯିବେ?
ଝାଟା ବାବୁ, ଜଲ୍ଦି ଆସନ୍ତୁ। ହଁ, ଆସୁଛି ଆସୁଛି। ହେଇଠି କାଠିଆ ବାବୁ, ମୁଁ ଆସିଲେ ତମକୁ ସବୁ କଥା କହିବି। ବର୍ତ୍ତମାନ ମୁଁ ଯାଉଛି।
ଆବେ ଆବେ, ମୁଁ ସ୍ୱପ୍ନ ଦେଖୁନି ତ? ଆବେ, ଆମେ ସେ ଗୁଫାରୁ ବାହାରି ଆସିଛନ୍ତି।
ଆଲେ ହଁ ଲେ କାଠିଆ, ଆମେ ସେ ଗୁଫାରୁ ବାହାରି ଆସିଛନ୍ତି ଆଉ ତମ ଘର ଲୋକଲେ ଅଛନ୍ତି। ଆରେ କାଠିଆ, ଆମେ ତ ସେ ଗୁଫା ଭିତରୁ ବାହାରି ଆସିଲେ ନା। ଆରେ ଏବେ ମୋ ହାଇଟ୍ କେମିତି ବଡ ହବ, ମୁଁ ଆଗ ଭଳିଆ କେମିତି ହେବି, ମତେ ଟିକେ କହ ଟିକେ।
ଆବେ ବାଳ, ସେଟା ମୁଁ ଜାଣିଛି ନା କଣ? ସେଟା ମୋ ବୋପା ଜାଣିଥିବ। ଚାଲ, ମୋ ବୋପା ପାଖକୁ ଯିବା, ସେଇ କହିବ ତୁ କେମିତି ବଡ ହବୁ ଆଗ ଭଳିଆ।
ଆରେ ତାହେଲେ ଜଲ୍ଦି ଚାଲେ।
ଆବେ, ଇଏ ଆମ ଘର ଆଗ ଅପେକ୍ଷା ଏତେ ବଡ ବଡ କାଇଁ ଦେଖାଯାଉଛି? ଆବେ, ବଡ କାଇଁ ଲାଗିବ? ଆରେ, ଆମେ ବହୁତ ସମୟ ସେ ବଡ ଗୁଫାରେ ଥିଲେ ନା, ଏ ସେଇ କଥା ବୋଧେ ମୁଣ୍ଡ ଟିକେ ରହିଯାଇଛି, ସେଇଥିପାଇଁ ଆମକୁ ଏ ଘରଟା ବଡ ବଡ ଲାଗୁଛି। ଆରେ ସେ କିଛି ନୁହଁ, ତୁ ଡାକ, ତୋ ବାପାକୁ ଜଲ୍ଦି ଡାକିଲୁ। ଆବେ ବାପା, ବାପା, ବୋଉ। ଆବେ କାଠିଆ, ଆବେ ତୋ ବୋଉ ହଠାତ୍ କିନା ଏତେ ବଡ କେମିତି ହେଇଗଲା? ଆବେ ବୋଉ, ଏ ତୋର କଣ ହେଇଛି? ଆଉ ତୁ 4-5 ଘଣ୍ଟା ଭିତରେ କଣ ଏତେ ବଡ ହେଇଗଲୁ? ଆରେ ଧନ, ମୁଁ କାହିଁକି ବଡ ହେବି? ଆରେ ତମେ ସବୁ ଛୋଟ ଛୋଟ ହେଇଯାଇଛ। କଣ କହିଲୁ ବୋଉ? ଆମେ ତ ଛୋଟ ଛୋଟ ହେଇଯାଇଛୁ? ଆରେ ହଁ ରେ ଧନ, ତମେ ଛୋଟ ଛୋଟ ହେଇଯାଇଛ, ଆଉ ତମଠୁ ବି ଛୋଟ ହେଇଯାଇଛି ଏଇ ଭିକୁ ଦାଦା। ଏତେ ତମେ ଛୋଟ କେମିତି ହେଲ? ଏ ବୋଉ, ଛୋଟ କେମିତି ହେଲୁ, କଣ ପାଇଁ ହେଲୁ, ସେଟା ଆମେ ପରେ କହିବୁ। ବାପା କୁଆଡେ ଗଲେ? ତୁ ଆଗେ ବାପାକୁ ଡାକିଲୁ। ଆରେ ଧନ, ତୋ ବାପାଙ୍କୁ ତ ପୋଲିସ ବାନ୍ଧି ନେଇଗଲେ ଏଇ ଘଣ୍ଟେ ପୂର୍ବରୁ। କଣ, ପୁଲିସ ବାନ୍ଧି ନେଇଗଲେ? କିନ୍ତୁ କାହିଁକି? ଆରେ ଧନ, ମୁଁ ବି କିଛି ଜାଣିନି କାହିଁକି ବାନ୍ଧି ନେଇଗଲେ। ମୁଁ ପଚାରିଲି ତ ବାପା କାହିଁ କିଛି କହିଲେନି। ହଁ, କିନ୍ତୁ ମୁଁ ଗୋଟେ କଥା ବୁଝିପାରିଲି, ବୋଧେ କାକା କିଡନାପିଂ ଆଉ ମର୍ଡର କେସରେ ତାଙ୍କୁ ଗୋଟେ ବାନ୍ଧି ନେଇଗଲେ। କିଡନାପିଂ ମର୍ଡର? ଇ କାହା କିଡନାପିଂ ମର୍ଡର?
ଆରେ କାଠିଆ, ଆରେ ମତେ କଣ ଲାଗୁଛି କନି, ମୁଁ ତ 2 ଦିନ ହେଲାଣି ଆମ ଆଡ୍ଡାକୁ କି ମୋ ଘରକୁ ଯାଏନି। ମୋ ରାକା ବୋଧେ ଖୋଜି ଖୋଜି ଆସିଥିଲା, ମତେ ପାଇନି, ଆଉ ସେଇଥିପାଇଁ ବୋଧେ ତୋ ବାପା ନାଁରେ ସେ କେସ୍ ଦେଇଦେଇଛି କିଡନାପିଂ ଆଉ ମର୍ଡର। ଆଉ ଏଇ ହେଇଠି ଭାଉଜ, ଇଏ ପୁଲିସ ସହିତ ଗୋଟେ ଲୋକ ଥିଲା କି, ଯାର ଲମ୍ବା ଲମ୍ବା ଚୁଟି, ଗୋଟେ ଟୋପି ପିନ୍ଧିଥିବ ଆଉ ବେକରେ ଗୋଟେ ରୁମାଲ ବାନ୍ଧିଥିବ?
ହଁ, ସେଇ ଲୋକ ଥିଲା, ଆଉ ତା ସହିତ ଆଉ ଦିଟା ଲୋକ ବି ଥିଲେ। ଏ ଗୋଟେ ଚନ୍ଦା ମୁଣ୍ଡିଆ ଆଉ ଗୋଟେ କୁଞ୍ଚ କୁଞ୍ଚିଆ ବାଳ, ନୀଳ କଲର ପଞ୍ଜାବୀ ପିନ୍ଧିଛି।
ଆରେ କାଠିଆ, ମତେ ଲାଗୁଛି ରାକା ବୋଧେ ଗଜିନି ଆଉ ଗୁଟକାକୁ ନେଇକି ଆସିଲା। ଆରେ ଜଲ୍ଦି ଚାଲ, ଜଲ୍ଦି ଚାଲ, ଆମେ ପୁଲିସ ଷ୍ଟେସନ ଯିବା, ତ ବାପାଙ୍କୁ ଛଡିକି ଆଣିବା। ଏଇଠି ସାରେ, ଆପଣ କିନ୍ତୁ ଭୁଲ କରୁଛନ୍ତି। ମତେ ବେକାର ବେକାରଟାରେ ଆଣି ଆପଣ ଜେଲରେ ପୁରେଇ ଦେଲେ। ବେକାର ବେକାରଟାରେ? ନାଇଁ, ବେକାର ବେକାରଟାରେ। ହୟ ଝାଟେ ବାବୁ, ତମେ ବା ତମ ଘରେ ତମେ ନିଜେ କହିଲ ଯେ ତମେ ତାକୁ ମର୍ଡର କରି କୁଆଡେ ଗାୟବ କରିଦେଇଛ ବୋଲି। ଆଚ୍ଛା ସାରେ, ଇଏ ସେମାନେ ଆସିକି ମତେ ହଇରାଣ କରୁଥିଲେ, ମତେ କହୁଥିଲେ ତମେ କୁଆଡେ ମର୍ଡର କରି କଣ କରିଦେଇଛ। ଆଉ ମୁଁ ଗୋଟେ ରାଗି ଗୋଟେ ତାଙ୍କ ହଁରେ ହଁ ହଁ ମିଶେଇଦେଲି।
ସାର୍, ମୁଁ ସେମିତି କିଛି ବି କରିନି। ଯଦି ତମେ ସେମିତି କିଛି ବି କରିନ, ତାହେଲେ ତାଙ୍କ ସାଥୀ କଣ ତା ନା ଭିକୁ ଦାଦା, ସେ ତାହେଲେ ଗଲା କୁଆଡେ? 2 ଦିନ ତଳେ ତମରି ଘରକୁ ସେ ଚାକିରି କରିବା ପାଇଁ ଯାଇଥିଲା ସିକ୍ୟୁରିଟି ଗାର୍ଡର, ଆଉ 2 ଦିନ ହେଲାଣି ସେ ଗାୟବ ଅଛି। ତମେ କୁହ, ସେ ଗଲା କୁଆଡେ? ସାର୍, ସେ ଯୁଆଡେ ଯାଇଛି, ଆଜି ସେ ସନ୍ଧ୍ୟା ସୁଦ୍ଧା ପଳେଇ ଆସିବ, ନହେଲେ କାଲି ସକାଳ ସୁଦ୍ଧା ପଳେଇ ଆସିବ। ତମ କଥାବାର୍ତ୍ତାରୁ ମତେ ଲାଗୁଛି ତମେ ବୋଧେ ତାକୁ କୁଆଡେ କିଡନାପ କରି ରଖିଛ। ଆରେ ଆରେ, ସେ ସାରେ, ଆପଣ ଇଏ କଣ କହୁଛନ୍ତି? ଆରେ, ମୁଁ ତାକୁ କିଡନାପ କରି କଣ କରିବି? ଆରେ, ସେଟା ତ ଗରିବ ଭିକାରୀଟା। ତାହେଲେ ସେ ଗଲା କୁଆଡେ? 2 ଦିନ ହେଲା କଣ ପାଇଁ ସେ ନିଖୋଜ ଅଛି? ସାରେ, ମୁଁ ଆପଣଙ୍କୁ କିଛି ବି କହିପାରିବିନି। ସେ କୁଆଡେ ଗଲା, କଣ ପାଇଁ ନିଖୋଜ ହେଲା, ମୁଁ କିଛି ବି କହିପାରିବିନି। ମତେ କିଛି ବି ପଚାରନ୍ତୁନି। ମୁଁ କିନ୍ତୁ ଗୋଟେ କଥା କହିବି, ମୁଁ ସାରେ ମର୍ଡର କରିନି କି ମୁଁ ତାକୁ କିଡନାପ କରିନି।
ଓ ଇନ୍ସପେକ୍ଟର, ତମର ସାହସ କେମିତି ହେଲା ମୋ ବାପାଙ୍କୁ ଆଣି ଜେଲରେ ପୁରେଇଛ?
କିରେ ମେଞ୍ଚଡ଼, ମା କୋଳରେ କ୍ଷୀର ପିଉଥିଲୁ, ଦୌଡ଼ିକି ପଳେଇ ଆସୁ କି? କିଏ ତୁ?
ଆପଣ ଯାହାକୁ ଆରେଷ୍ଟ କରିକି ଥାନାରେ ପୁରେଇଛନ୍ତି, ମୁଁ ହଉଛି ତାଙ୍କ ପୁଅ କାଠିଆ। କୋଉଥିପାଇଁ, କୋଉ ଅଭିଯୋଗରେ ମୋ ବାପାଙ୍କୁ ଆପଣ ଥାନାରେ ପୁରେଇଛନ୍ତି?
ହଇରେ ମେଞ୍ଚଡ଼ ଟୋକା, ଗାଲ ଚିପି ଦେଲେ କ୍ଷୀର ବାହାରିବ, ଚାଖଣ୍ଡଟେ ହବୁନି। ମୁଁ ତତେ କୈଫତ ଦେବି।
ହଁ, ଆପଣ କୈଫତ ଦେବା ପାଇଁ ବାଧ୍ୟ। ଆରେ, ମୋ ହାଇଟ୍ ଟିକେ ଛୋଟ ହେଇଗଲା ବୋଲି ମୁଁ କଣ ଜାଣିପାରିବିନି ଆପଣ କୋଉ କେସରେ ମୋ ବାପାଙ୍କୁ ଆରେଷ୍ଟ କରିଛନ୍ତି?
ହଉ ତାହେଲେ ଶୁଣୁ, ତୋ ବାପା ନାଁରେ ଏଫଆଇଆର ଦିଆହେଇଛି କିଡନାପିଂ ଆଉ ମର୍ଡରର। କୋଉ ଗୋଟେ ଭିକୁ ଦାଦା ଯାଇଥିଲା ତମ ଘରକୁ ସିକ୍ୟୁରିଟି ଗାର୍ଡ ଚାକିରି କରିବା ପାଇଁ, ଆଉ ସେ 2 ଦିନ ହେଲେ ନିଖୋଜ ଅଛି। ସେଇଥିପାଇଁ ତା ସାଥୀ ରାକା, ଗଜିନୀ ଆଉ ଗୁଟକା ସେମାନେ ଆସିକି ତୋ ବାପା ନାଁରେ ଏଫଆଇଆର ଦେଇଛନ୍ତି, ତୋ ବାପା କିଡନାପ କରିକି ତାକୁ ମର୍ଡର କରିଛି ବୋଲି। ଆଚ୍ଛା ସାର୍, ଇଏ ମର୍ଡର ହେଇନି କି କିଡନାପ ହେଇନି, ମୁଁ ଏଇଠି। ହୟ ହୟ ଦାସ ବାବୁ, ଏ ତମେ କିଛି ଶୁଣିପାରିଲ କି? ଏ ମତେ ଗୋଟେ ଲୋକର ଆବାଜ ଶୁଣାଗଲା ଏଠି। ହଁ ସାର୍, ମୁଁ ଶୁଣିଲି। କିନ୍ତୁ ସାର୍, ଏଠି ପିଲା ଛୁଆଙ୍କ ଛଡା ଆଉ ତ ଏଠି କେହି ନାହାନ୍ତି। କିରେ ଚେଙ୍ଗଡ଼ ଦଳ, ତମେ ମାନେ ମୋ ସହିତ କଣ ମଜା କରୁଛ? ଆଚ୍ଛା ସାର୍, ଇଏ ତଳକୁ ଦେଖନ୍ତୁ, ତଳକୁ, ମୁଁ ଏଇଠି ଅଛି। ଆରେ ଆରେ, ପୁଣି କଣ ଆବାଜ ଆଇଲା? ତଳକୁ ଦେଖନ୍ତୁ। ଆଉ ସତରେ ଆବାଜ ତ ତଳୁ ଆସୁଛି। ଆରେ ଆରେ, ଇଏ 4 ଇଞ୍ଚିଆ ସ୍କେଲର ଲୋକଟା କିଏ? ଆଇଏ ହେଇଟି ସାରେ, ଯାହାକୁ ଆପଣ ଖୋଜୁନଥିଲେ, ଯାହାର ମର୍ଡର କେସ୍ ଆଉ କିଡନାପିଂ କେସ୍ରେ ବାବୁକୁ ଆରେଷ୍ଟ କରିଛନ୍ତି, ମୁଁ ହଉଛି ସେଇ ଭିକୁ ଦାଦା। କଣ? ତମେ ଭିକୁ ଦାଦା? ତମେ ଏଡ଼ିକି ଛୋଟଟା? ଆଜ୍ଞା ହଁ ସାର୍, ମୁଁ ଭିକୁ ଦାଦା। ସେ କଥା କଣ କି ସାର୍, ମୋ ବାପା ମା ବହୁତ ଗରିବ ଥିଲେ। ସେଇଥିପାଇଁ ମତେ ଛୋଟବେଳୁ କମ୍ପ୍ଲେନ କି ହଲିକ୍ସ ଫଲିକ୍ସ କିଛି ଖୁଆଇ ପାରିଲେନି। ସେଇଥିପାଇଁ ମୁଁ ଛୋଟ ହେଇକି ରହିଯାଇଛି, ଆଉ ବଡ ହେଲିନି। ଆରେ, ତମେ ଯଦି ବଞ୍ଚିଛ, ତାହେଲେ ତମ ସାଥୀ ଆସି କାହିଁ କହିଲେ ତମେ କିଡନାପ ହେଇଯାଇଛ, ତମର ମର୍ଡର ହେଇଯାଇଛି ବୋଲି? ଏ ହେଇଟି ସାର୍, ସେ କଥା କଣ ହେଇଛି ନା, ମୁଁ ତ ଝାଟା ବାବୁଙ୍କ ଘରେ ସିକ୍ୟୁରିଟି ଚାକିରି କରେ। ପହରଦିନ କଣ ହେଇଛି, ଝାଟା ବାବୁଙ୍କ ଘରକୁ ଗୋଟେ ବିଲେଇ ପଳେଇ ଆସିଲା। ଆଉ ସାରେ, ମୋ ହାଇଟ୍ ଏତେ ଛୋଟ, ସିଏ ମତେ ମୂଷା ଭାବିକି ମତେ ଗୋଡେଇଲା। ଆଉ ସେ ମତେ ଗୋଡେଇଲା, ମୁଁ ବି ଦୌଡୁଛି। ତାରି ଡରରେ ମୁଁ କଣ କଲି ନା, ଗୋଟେ ଭାଡି ଉପରକୁ ଚଢିଗଲି। କିନ୍ତୁ ସାରେ, କଣ କରିବି, ମୋ କପାଳ ତ ଖରାପ। ଆଉ ମୁଁ ଭାଡିକି ସିନା ଡରରେ ଯେମିତି ସେମିତି ଚଢିଗଲି ସାରେ, ସେ ବିଲେଇ ଯାଇ ସାରିଲା ପରେ ଆଉ ମୁଁ ଜମା ବି ଓହ୍ଲେଇ ପାରିଲିନି। ଆଉ ସାରେ, ସେ ଷ୍ଟୋର ରୁମକୁ କିଏ ଯାଉଛି ନା ମତେ କିଏ ଦେଖୁଛି, ସାରେ ବହୁତ କଷ୍ଟ ହେରେ ମୁଁ 2 ଦିନ ସେ ଭାଡି ଉପରେ ରହିଲି। ସାର୍, ଆଜି ସକାଳେ ମୁଁ ଓହ୍ଲେଇକି ଆସିଛି ଭାଡି ଉପରୁ। ହଇଓ ଝାଟିଆ ବାବୁ, ତମକୁ ଏ ପୁରା ବିଶ୍ୱରେ ତମକୁ ଆଉ କେହି ଲୋକ ମିଲେନି ସିକ୍ୟୁରିଟି ଗାର୍ଡ ପାଇଁ? ତମେ ଇଏ ନୁନୁ ସାଇଜ ଗୋଟେ ଲୋକକୁ ତମେ ରଖିଛ ସିକ୍ୟୁରିଟି ଗାର୍ଡରେ? ସାରେ, ସେ କଥା କଣ କି, ଇଏ ଭିକୁ ଦାଦା ଛୋଟ ହେଲେ କଣ ହବ, ଭାରି ବିଶ୍ୱାସୀ ଲୋକ, ସେଇଥିପାଇଁ ରଖିଥିଲି। ଆଉ ବିଶ୍ୱାସୀ ନା ମୋ ବାଳ, ମୋ ପାଟି ଅଖାଡ, ମୁଁ କହିବି କଣ ସାଙ୍ଗେ। ମା ବାବୁ, ହାଜତ ଖୋଲା, ଏ ଲୋକ ଛାଡ଼ିଦିଅ। ହଁ ସାର୍, ଛାଡ଼ି ଦଉଛି। ଏଇଠି ଝାଟା ବାବୁ, ଆପଣ ଏବେ ଘରକୁ ଯାଇପାରନ୍ତି। ଆଉ ଗୋଟେ କଥା, ଯଥାଶୀଘ୍ର ଆପଣ ଆପଣଙ୍କ ସିକ୍ୟୁରିଟି ଗାର୍ଡକୁ ଚେଞ୍ଜ କରନ୍ତୁ। କାଲି ୟାକୁ ବିଲେଇ ଡରେଇଲେ ଇଏ ଭାଡ଼ି ଉପରେ ଚଢିଗଲା, ପୁଣି ଆଜି ୟାକୁ ମୂଷା ଡରେଇବ, କା ପେଣ୍ଟ ଭିତରେ ପଶିଯିବ। ଆରେ ପିଲେ, ଇଏ କାହିଁ ଠିଆ ରହିଲ? ଚାଲ, ଜଲ୍ଦି ଜଲ୍ଦି ଚାଲ ଯିବା। ଯାହା ହଉ, ତମେ ମାନେ ଠିକ ଟାଇମରେ ପଳେଇ ଆସିଲ, ନହେଲେ ମତେ ଯେ କୋର୍ଟ ଫରୱାର୍ଡ କରିଦେଇଥାନ୍ତା। ଆଉ ଝାଟିଆ ସାରେ, ଝାଟିଆ ସାରେ, ଇଏ ମୁଁ ଏତେ ଛୋଟ ହେଇଯାଇଛି, ମୁଁ ବଡ ହେବି କେମିତି?
ହଁ ବାପା, ଆମେ ବି ଆଗ ଅପେକ୍ଷା ଟିକେ ଛୋଟ ଛୋଟ ହେଇଯାଇଛୁ। ଇଏ ଆମେ ଆଉ ଭିକୁ ଦାଦା, ଆମେ ପୂର୍ବ ଭଳି କେମିତି ବଡ ହବୁ?
ଆରେ, ତମେ ମାନେ ଆଗେ ଘରକୁ ଚାଲ।